ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ପରିମେୟ ସଂଖ୍ୟାର ଧର୍ମରେ ପରିମେୟ ସଂଖ୍ୟାର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ ପଢ଼ିଥିଲେ। ଆଜି ଆମେ ଆଲୋଚନା କରିବା ଶୂନର ତାତ୍ପର୍ଯ୍ୟ। ଏବେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟାରୁ କିଛି ଉଦାହରଣ ନେଇ ସେଥିରେ ଶୂନ ଯୋଗ କରି ପରୀକ୍ଷା କରିବା। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ ଗଣନ ସଂଖ୍ୟାରୁ ଗୋଟିଏ ଉଦାହରଣ ନେବା 1, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରୁ ନେବା ଗୋଟିଏ ଉଦାହରଣ 0, ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ଉଦାହରଣ ନେବା -3। ବର୍ତ୍ତମାନ ପ୍ରତ୍ୟେକରେ ଆମେ ଶୂନ ଯୋଗ କରି ଦେଖିବା ପରୀକ୍ଷା କରି। 1 plus 0 equal to 0 plus 1 equal to 1 equal to 0 is equal to 0 plus minus 3 is equal to 0 minus 3 equal to minus 3। ବର୍ତ୍ତମାନ ଆମେ ତିନୋଟି ପରିମେୟ ସଂଖ୍ୟା ନେଇ ପରୀକ୍ଷା କରିବା। ପରିମେୟ ସଂଖ୍ୟା ଗୋଟିଏ ଉଦାହରଣ ନେବା ଆମେ ଧନାତ୍ମକ ପରିମେୟ ସଂଖ୍ୟାଟିଏ, ମନେକର ଯୋଉ 1/2, ଆଉ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ନେବା -3/2, ଆଉ ଗୋଟିଏ ନେବା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ 0/5। ବର୍ତ୍ତମାନ ତିନୋଟି ପରିମେୟ ସଂଖ୍ୟାରେ ଆମେ ଶୂନ ଯୋଗ କରି ପରୀକ୍ଷା କରି ନେବା। 1/2 plus 0 equal to 0 plus 1/2 equal to 1/2 plus minus 3/2 plus 0 equal to 0 plus minus 3/2 equal to minus 3/2। ସେପରି 0 plus 0/5 plus 0 equal to 0 plus 0/5 equal to 0/5। ଏଠାରେ ଆମେ ଦେଖିଲେ ଏଇ ଛଅଟି ଉଦାହରଣ ମଧ୍ୟରେ ଦେଖିଲେ ଯେ ପ୍ରଥମେ ଆମେ ନେଇଥିବା ସ୍ୱାଭାବିକ ସଂଖ୍ୟାରେ ଶୂନ ଯୋଗ କଲେ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହେଲା ନାହିଁ। ଦ୍ୱିତୀୟରେ ଆମେ ନେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଶୂନରେ ଶୂନ ଯୋଗ କଲେ ତାର କୌଣସି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଦେଖିଲେ -3ରେ ମଧ୍ୟ ଶୂନ ଯୋଗ କଲେ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହେଲା ନାହିଁ। ଠିକ ସେହିପରି ପରିମେୟ ସଂଖ୍ୟାର ଯୋଉ ତିନୋଟି ପରିମେୟ ସଂଖ୍ୟା ନେଲେ, ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ ଓ ଗୋଟିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏଇ ତିନୋଟି ଯାକ ପରିମେୟ ସଂଖ୍ୟାରେ ବି ଶୂନ ଯୋଗ କଲେ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହେଲା ନାହିଁ। ଅତଏବ ଦେୟାରଫୋର ଆମେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହିବା। ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏଠାରେ ଆମେ ଏପରି କହିପାରିବା ଯେ କୌଣସି ପରିମେୟ ସଂଖ୍ୟାରେ ଶୂନ ଯୋଗ କଲେ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି a element of Q ହୁଏ, ତେବେ a plus 0 element of Q ହେବ। ପିଲାମାନେ, ଏବେ ଆମେ ଦେଖିବା ସଂଖ୍ୟା 1ର ତାତ୍ପର୍ଯ୍ୟ। ଆମେ କିଛି ଉଦାହରଣ ସଂଖ୍ୟା ନେଇ ଦେଖିବା। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ମନେକର ଆମେ ଗଣନ ସଂଖ୍ୟାରୁ ସଂଖ୍ୟାଟିକୁ ନେବା 7, ସମ୍ପ୍ରସାରିତ ଗଣନ ସଂଖ୍ୟାରୁ ନେବା ସଂଖ୍ୟାଟି 0 ଏବଂ ପୂର୍ଣ୍ଣ ସଂଖ୍ୟାରୁ ନେବା ସଂଖ୍ୟାଟି -8। ବର୍ତ୍ତମାନ ଆମେ ପ୍ରତ୍ୟେକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କରିବା। 7 into 1 equal to 1 into 7 equal to 7. 0 into 1 equal to 1 into 0 equal to 0. Minus 8 into 1 equal to 1 into minus 8 equal to minus 8. ଠିକ ସେହିପରି ଆମେ ପରିମେୟ ସଂଖ୍ୟାରୁ ତିନୋଟି ପରିମେୟ ସଂଖ୍ୟା ନେଇକି ପରୀକ୍ଷା କରିବା। ଧନାତ୍ମକ ପରିମେୟ ସଂଖ୍ୟାଟି ନେବା ଆମେ ମନେକର 3/2 ବା 3/2। ଆଉ ଗୋଟିଏ ନେବା ଋଣାତ୍ମକରୁ -5/6। ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ ସଂଖ୍ୟାଟି ନେବା 0/66। ବର୍ତ୍ତମାନ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣନ କରିବା। 3/2 into 1 equal to 1 into 3/2 equal to 3/2. Minus 5/6 into 1 equal to 1 into minus 5/6 equal to minus 5/6. 0 by 66 into 1 equal to 1 into 0 by 66 equal to 0 by 66. ବର୍ତ୍ତମାନ ଆମେ ଉଦାହରଣ ନେଇଥିବା ସଂଖ୍ୟା ଗୁଡ଼ିକରେ ଶୂନ ଯୋଗ 1 ଦ୍ୱାରା ଗୁଣନ କରୁଛେ। ବର୍ତ୍ତମାନ ତାକୁ ଦେଖିବା ଯେ ମୂଳ ସଂଖ୍ୟାଟି 7, ଗୁଣନ କରେ ପରେ ହେଲା 7। ବର୍ତ୍ତମାନ 0 into 1 equal to 0, minus 8 into 1 minus 8, 3 by 2 into 1 equal to 3 by 2, minus 5 by 6 into 1 equal to minus 5 by 6, 0 by 66 into 1 equal to 0 by 66. ଏଥିରୁ ଆମେ ଜାଣିଲେ ଯେ କୌଣସି ପରିମେୟ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହୁଏ ନାହିଁ। ଅତଏବ therefore ଆମେ 1କୁ ଗୁଣନାତ୍ମକ ଅଭେଦ ବୋଲି କହିବା। ଏଠା ଯଦି x element of Q ହୁଏ, ତେବେ x into 1 ମଧ୍ୟ ଗୋଟେ element of Q ହେବ। ଆସ ପିଲାମାନେ, ବର୍ତ୍ତମାନ ଆମେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବିଷୟରେ ଆଲୋଚନା କରିବା। ଏଥିପାଇଁ ଆମେ ବିଭିନ୍ନ ସଂଖ୍ୟା ସେଟ୍ରୁ ଗୋଟିଏ ଗୋଟିଏ ସଂଖ୍ୟା ନେଇ ପରୀକ୍ଷା କରି ଦେଖିବା। ପ୍ରଥମେ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା। ଆମେ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଉଦାହରଣ ନେଇ ତାର ଯୋଗାତ୍ମକ ବିଲୋମୀ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏକ ସଂଖ୍ୟା ନେବା 7। ଏହା ଏକ ସ୍ୱାଭାବିକ ସଂଖ୍ୟା। ଏଇ 7ରେ ଆମେ କେତେ ଯୋଗ କଲେ ଯୋଗ ଫଳ ଶୂନ ହେବ? -7, 7 plus -7 equal to 0। ବର୍ତ୍ତମାନ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟାର ଗୋଟିଏ ଉଦାହରଣ ନେବା। 0 plus 0 equal to 0। ସେହିପରି ପୂର୍ଣ୍ଣ ସଂଖ୍ୟାରୁ ଆଉ ଏକ ଉଦାହରଣ ନେଇ ଦେଖିବା। -9 plus -9ରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଶୂନ ହେବ? -9 plus 9 equal to 0। ବର୍ତ୍ତମାନ ତିନି ଗୋଟି ପରିମେୟ ସଂଖ୍ୟା ନେଇ ପରୀକ୍ଷା କରିବା। ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା 3/4, ଆଉ ଗୋଟିଏ ନେବା ଋଣାତ୍ମକ ପରିମେୟ ସଂଖ୍ୟା -1/2, ଆଉ ଗୋଟିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ 0/7। ବର୍ତ୍ତମାନ ଏଥିରେ ଆମେ ଗୋଟିଏ ଏପରି ଏକ ସଂଖ୍ୟା ଯୋଗ କରିବା ଯାହାର ଯୋଗଫଳ ଶୂନ ହେବ। 3/4ରେ -3/4 ଯୋଗ କଲେ ଯୋଗଫଳ କଣ ହେବ? 3/4 minus 3/4 equal to 0। Minus half plus half 1/2 equal to 0। 0/7 plus 0/7 equal to 0। ତେବେ ଆମେ ଏଠାରେ ଦେଖିଲେ 7ର ଯୋଗାତ୍ମକ ବିଲୋମୀ -7, -7ର ଯୋଗାତ୍ମକ ବିଲୋମୀ 7। ଏଠାରେ 0ର ଯୋଗାତ୍ମକ ବିଲୋମୀ 0, ଏଠାରେ -9ର ଯୋଗାତ୍ମକ ବିଲୋମୀ +9, +9ର ଯୋଗାତ୍ମକ ବିଲୋମୀ -9। ଏଠାରେ 3/4ର ଯୋଗାତ୍ମକ ବିଲୋମୀ -3/4। ଠିକ ସେହିପରି -3/4ର ଯୋଗାତ୍ମକ ବିଲୋମୀ 3/4 ହେବ ଏବଂ -1/2ର ଯୋଗାତ୍ମକ ବିଲୋମୀ 1/2 ହେବ, 1/2ର ଯୋଗାତ୍ମକ ବିଲୋମୀ -1/2 ହେବ। ତାହେଲେ ଆମେ ଏଥିରୁ ଜାଣିଲେ ଯଦି a element of Q ତେବେ minus a element of Q ହେବ, ଅର୍ଥାତ୍ a plus minus a Equal to a minus a equal to 0। ଏଠାରେ a ର ଯୋଗାତ୍ମକ ବିଲୋମୀ ମାଇନସ୍ ଏ ହେବ, ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ଏ ହେବ। ବର୍ତ୍ତମାନ ଆମେ ଦେଖିବା ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ବର୍ତ୍ତମାନ ଆମେ ସବୁ ସଂଖ୍ୟାକୁ ନେଇ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ପିଲାମାନେ ଆମେ ତିନି ଗୋଟି ପରିମେୟ ସଂଖ୍ୟା ନେଇ ତାର ବ୍ୟୁତ୍କ୍ରମ ପରୀକ୍ଷା କରିନେବା। ଧନାତ୍ମକ ପରିମେୟ ସଂଖ୍ୟାରେ ଆମେ ନେବା 7/8। ବର୍ତ୍ତମାନ ଆମେ ଦେଖିବା ଏ 7/8 ସଂଖ୍ୟାଟିକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ତାର ଗୁଣନଫଳ 1 ହେବ। ଅର୍ଥାତ୍ ଆମେ ଯଦି ସଂଖ୍ୟାଟିକୁ ଓଲଟାଇ ଗୁଣିବା 8/7 ହେବ। ବର୍ତ୍ତମାନ ଆର ଗୁଣନଫଳ 1 ହେବ। ଠିକ ସେହିପରି ଋଣାତ୍ମକ ପରିମେୟ ସଂଖ୍ୟାଟି ନେଇ ପରୀକ୍ଷା କରିବା। -3/5 କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 1 ହେବ? ଠିକ ସେହିପରି 5/-3। ବର୍ତ୍ତମାନ ଆମେ ଦେଖିବା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ ପରିମେୟ ସଂଖ୍ୟାଟି 0/6। ବର୍ତ୍ତମାନ ଏଇ ସଂଖ୍ୟାଟିକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 1 ହେବ? ଅର୍ଥାତ୍ 6/0। ଏଠାରେ ଏହି ସଂଖ୍ୟାଟିକୁ ଆମେ ନେଇପାରିବା ନାହିଁ, କାରଣ 6/0 ଏକ ନିରର୍ଥକ ସଂଖ୍ୟା ବା ଅର୍ଥହୀନ ସଂଖ୍ୟା। ତେଣୁ ଆମେ ଯେତେବେଳେ ପରିମେୟ ସଂଖ୍ୟା କ୍ଷେତ୍ରରେ ବ୍ୟୁତ୍କ୍ରମ ପରୀକ୍ଷା କରିବା, ସେତେବେଳେ ଅଣଶୂନ୍ୟ ପରିମେୟ ସଂଖ୍ୟାକୁ ନେଇ ପରୀକ୍ଷା କରିବାକୁ ହେବ। ତାହେଲେ ଏଇଥିରେ ଏଇ ଟେବୁଲରେ ଆମେ କଣ ଯାଏ ଶିଖିଲେ ଯେ 7/8 ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ 8/7 ଏବଂ -3/5 ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ 5/-3। ଯଦି ପରିମେୟ ସଂଖ୍ୟାଟି x not equal to 0 ହୁଏ ବା ପରିମେୟ ସଂଖ୍ୟାଟି ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା ହୋଇଥାଏ, ତେବେ x not equal to 0, x element of Q, ତେବେ x ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ 1/x ହୋଇଥାଏ। ଠିକ ସେହିପରି 1/x ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ x ହୋଇଥାଏ। ବର୍ତ୍ତମାନ ପିଲାମାନେ ଆମେ କିଛି ଯୋଗାତ୍ମକ ବିଲୋମୀ ଓ ଯୋଗାତ୍ମକ ଅଭେଦକୁ ନେଇ କିଛି ପ୍ରଶ୍ନ ଆଲୋଚନା କରିବା। ବର୍ତ୍ତମାନ ଏଠାରେ ଦେଖିବା କ୍ଷୁଦ୍ରତମ ସମ୍ପ୍ରସାରିତ ଗଣନ ସଂଖ୍ୟାଟି କେତେ? ଏ ଗୋଟିଏ ପରିମେୟ ସଂଖ୍ୟା ହେଲେ ଏ ରେ କେତେ ଯୋଗ କଲେ ଏ ମିଳିବ? ଠିକ ସେହିପରି 0/5ରେ କେତେ ଯୋଗ କଲେ ପୁଣି ଆମକୁ ସେଇ ସଂଖ୍ୟା ମିଳିଥାଏ? କେଉଁ ସଂଖ୍ୟାକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ? ଋଣାତ୍ମକ ପରିମେୟ ସଂଖ୍ୟା -3/5 ଓ ଏହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ?
ପୁଣି ଏକ ପ୍ରଶ୍ନ, ଯେକୌଣସି ସଂଖ୍ୟାରେ କେତେ ଯୋଗ କଲେ ସଂଖ୍ୟାଟିର ମାନ ପରିବର୍ତ୍ତନ ହେବ ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆମକୁ କଣ ମିଳିଥାଏ? 0। ପିଲାମାନେ, ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ ଓ ଗୁଣନାତ୍ମକ ବିଲୋମୀକୁ ନେଇ ଆମେ କିଛି ପ୍ରଶ୍ନ ଏଠାରେ ଆଲୋଚନା କରିବା। କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ କହିଲେ ଦେଖି ପିଲେ? କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହେଲା 1। ପରିମେୟ ସଂଖ୍ୟା ପି ବାଇ କ୍ୟୁ କୁ ତାର ଗୁଣନାତ୍ମକ ବିଲୋମୀ ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଗୁଣଫଳ 1 ହେବ। ଯେକୌଣସି ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ମିଳିଥାଏ କହିଲେ ପିଲେ? ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହିଁ ମିଳିଥାଏ। କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ? 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଇଥାଏ। ଅଣଶୂନ୍ୟ ଯେକୌଣସି ପରିମେୟ ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଗୁଣଫଳ 1 ହେବ। କେଉଁ ସଂଖ୍ୟାକୁ ସ୍ୱତନ୍ତ୍ର ବା ବିଶେଷ ସଂଖ୍ୟା ବୋଲି କୁହାଯାଏ? 1କୁ ସ୍ୱତନ୍ତ୍ର ବା ବିଶେଷ ସଂଖ୍ୟା ବୋଲି କୁହାଯାଇଥାଏ। ଆସ ପିଲାମାନେ, ବର୍ତ୍ତମାନ ଆମେ ସଂଖ୍ୟାର ଆଉ କିଛି ଯୋଗାତ୍ମକ ବିଲୋମୀ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଉ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା। ସଂଖ୍ୟାର ଯୋଗାତ୍ମକ ବିଲୋମୀ ସମ୍ବନ୍ଧୀୟ ପ୍ରଶ୍ନ ହେଲା, ପ୍ରଶ୍ନ 1, ଶୂନର ଯୋଗାତ୍ମକ ବିଲୋମୀ 0 ଅଟେ। ଏହାର ଉତ୍ତର ହେଲା ଠିକ। 1ର ଯୋଗାତ୍ମକ ବିଲୋମୀ କେତେ ହେବ? 1ର ଯୋଗାତ୍ମକ ବିଲୋମୀ -1, 1 ହେବ। -3ରେ କେତେ ଯୋଗ କଲେ ଯୋଗଫଳ 0 ମିଳିବ? 3 ଯୋଗ କଲେ 0 ମିଳିବ। ଏ ର ଯୋଗାତ୍ମକ ବିଲୋମୀ କେତେ? ଏ ର ଯୋଗାତ୍ମକ ବିଲୋମୀ -a। -x by y ର ଯୋଗାତ୍ମକ ବିଲୋମୀ କେତେ? X by y। ଠିକ ସେହିପରି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସମ୍ବନ୍ଧୀୟ କିଛି ପ୍ରଶ୍ନ। ଶୂନର ଗୁଣନାତ୍ମକ ବିଲୋମୀ ଅଛି, ଏହା ଭୁଲ ନା ଠିକ? ଭୁଲ। 1ର ଗୁଣନାତ୍ମକ ବିଲୋମୀ କେତେ ହେବ? 1। -98କୁ କେଉଁ ସଂଖ୍ୟାରେ ଗୁଣନ କଲେ ଗୁଣଫଳ 1 ହେବ? -1/98। 1 ବାଇ ଏକ୍ସ ର ଗୁଣନାତ୍ମକ ବିଲୋମୀ କେତେ? X। Minus a by b into dash equal to 1 ହେବ। ଏଠାରେ minus a by b into minus b by a equal to 1 ହେବ। ବର୍ତ୍ତମାନ ପିଲାମାନେ ଆସ ତିନୋଟି ପରିମେୟ ସଂଖ୍ୟା ନେଇ ବଣ୍ଟନ ନିୟମ ପରୀକ୍ଷା କରିବା। ବଣ୍ଟନ ନିୟମ, ଆମେ ତିନୋଟି ପରିମେୟ ସଂଖ୍ୟା ନେବା, -3/4, 2/3 ଓ -5/6। ବର୍ତ୍ତମାନ ଆମେ ଦେଖିବା ତିନୋଟି ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା ଓ ତୃତୀୟ ପରିମେୟ ସଂଖ୍ୟା। ବର୍ତ୍ତମାନ ପ୍ରଥମ ପରିସ୍ଥିତିରେ ଆମେ ନେବା ପ୍ରଥମ ପରିମେୟ ସଂଖ୍ୟା ଦ୍ୱାରା ଦ୍ୱିତୀୟ ଦୁଇ ପରିମେୟ ସଂଖ୍ୟାର ସମଷ୍ଟିକୁ ଗୁଣନ କରି ଦେଖିବା। -3/4 into 2/3 plus minus 5/6 equal to minus 3/4 2 by 3 plus into minus minus 5 by 6 equal to minus 3 by 4। ଏଠାରେ 3 ଓ 6 ର ଲସାଗୁ 6। ବର୍ତ୍ତମାନ ଲବରେ ହରି ହରରେ ହରି ଲବକୁ ଗୁଣିବା, 2 into 2 minus 5 into 1 equal to minus 3 by 4, 4 minus 5 by 6 is equal to Minus 3 by 4 into minus 1 by 6 equal to minus 3 into minus 1 by 4 into 6 equal to minus into minus plus 3 into 1 3 by 4 into 6 24। ଅତଏବ ପ୍ରଥମ ପରିସ୍ଥିତିରେ 3 by 24 ଆସିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପରିସ୍ଥିତି ଦେଖିବା। ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାରେ ଗୁଣିବା। Minus 3 by 4 into 2 by 3, ସେଥିରେ ପ୍ରଥମ ପରିମେୟ ସଂଖ୍ୟା ଓ ତୃତୀୟ ପରିମେୟ ସଂଖ୍ୟାର ଗୁଣନକୁ ଯୋଗ କରିବା। Minus 3 by 4 into minus 5 by 6 is equal to minus 3 into 2 by 4 into 3 plus minus 3 into minus 5 by 4 into 6 equal to minus 6 by 12 plus minus into minus plus 15 by 24 equal to 12 और 24 ର ଲସାଗୁ ହେଲା 24। ବର୍ତ୍ତମାନ ହରରେ ହରି ଲବରେ ଗୁଣିବା। Minus 6 into 2 plus 15 into 1 equal to minus 12 plus 15 by 24 equal to 3 by 24। ବର୍ତ୍ତମାନ ଆମେ ଏଠାରେ ଦେଖିଲେ ଯେ ପ୍ରଥମ ପରିସ୍ଥିତିରେ ଆମେ 3 by 24 ପାଇଥିଲେ ଏବଂ ଦ୍ୱିତୀୟ ପରିସ୍ଥିତିରେ ମଧ୍ୟ ଆମେ 3 by 24 ପାଇଲେ। ଅତଏବ ପ୍ରଥମ ପରିସ୍ଥିତିକୁ ଯଦି ଆମେ ବାମ ପାର୍ଶ୍ୱ ନେବା ଏବଂ ଦ୍ୱିତୀୟ ପରିସ୍ଥିତିକୁ ଆମେ ଯଦି ଦକ୍ଷିଣ ପାର୍ଶ୍ୱ ନେବା, ତାହେଲେ ଏଠାରେ ହେବ therefore minus 3 by 4 into 2 by 3 plus minus 5 by 6 is equal to minus 3 by 4 into 2 by 3 plus minus 3 by 4 into minus 5 by 6। ଯଦି ଆମେ ଏ ବି ସି ତିନୋଟି ଯେକୌଣସି ପରିମେୟ ସଂଖ୍ୟା ନେବା, ତାହେଲେ ଯଦି ଏ ବି ଓ ସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ A into B plus C equal to AB plus AC। ଏହାକୁ ଆମେ ବଣ୍ଟନ ନିୟମ କହିଥାଉ। ଏହାକୁ ଆମେ ବାମ ବଣ୍ଟନ ନିୟମ ମଧ୍ୟ କହିପାରିବା। ବର୍ତ୍ତମାନ ଆମେ ଆର ଆଉ ଗୋଟେ ସ୍ୱରୂପ ଦେଖିପାରିବା। B plus C into A equal to BA plus CA। ଏହାକୁ ଆମେ ଦକ୍ଷିଣ ବଣ୍ଟନ ନିୟମ ମଧ୍ୟ କହିପାରିବା। ଯଦି ଆମେ ଏ ବି ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ନେବା, ତାହେଲେ ଏଠାରେ ଯଦି ଏ ବି ଓ ସି ତିନୋଟି ପରିମେୟ ସଂଖ୍ୟା ନେବା, ତେବେ A into B plus C is equal to A into B plus A into C ହୋଇଥାଏ। ଏହାକୁ ଆମେ ବଣ୍ଟନ ନିୟମ ବୋଲି କହିପାରିବା। ପିଲାମାନେ, ବର୍ତ୍ତମାନ ଆମେ ବଣ୍ଟନ ନିୟମ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ 1, 1 by 2 into 2 by 3 plus 3 by 4 equal to 1 by 2 into 2 by 3 plus 1 by 2 into dash। ଏଠାରେ ଉତ୍ତର କେତେ ହେବ ଦେଖିନେବା, 3 by 4। ପ୍ରଶ୍ନ 2, minus 11 by 12 into 1 by 2 plus 2 by 3 equal to minus 11 by 12 into dash plus minus 11 by 12 into 2 by 3। ଏଠାରେ ଉତ୍ତରଟି ହେବ 1 by 2। ପ୍ରଶ୍ନ 3, A B C element of Z ହେଲେ A into B plus C equal to AB plus dash। ଏଠାରେ ଉତ୍ତର ହେବ AC। ପ୍ରଶ୍ନ 4, A by B into C by D plus E by F equal to A by B into C by D plus dash into E by F। ଏଠାରେ ଉତ୍ତର ହେବ A by B। ପ୍ରଶ୍ନ 5, ପରିମେୟ ସଂଖ୍ୟାର ବଣ୍ଟନ ନିୟମ ପାଇଁ ଦୁଇଟି ପରିମେୟ ସଂଖ୍ୟା ଆବଶ୍ୟକ ହୁଏ। ଏହି ତଥ୍ୟଟି ଭୁଲ ନା ଠିକ? ଉତ୍ତରଟି ହେବ ଭୁଲ। ପିଲାମାନେ, ତାହେଲେ ଆଜି ଆମେ କଣ ଶିଖିଲେ? ଆଜି ଆମେ ଶୂନର ତାତ୍ପର୍ଯ୍ୟ, ସଂଖ୍ୟା 1ର ତାତ୍ପର୍ଯ୍ୟ, ସଂଖ୍ୟାର ଯୋଗାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ, ବଣ୍ଟନ ନିୟମ। ଆଗକୁ ଆମେ ଶିଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଏବଂ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଆଜି ପାଇଁ ଏତିକି। Bye bye.